ସ୍କୁଲ ବସ୍କୁ 2,33,000 ଫାଇନ୍। ଶୁଣିବାକୁ ଅଡୁଆ ଲାଗିଥିଲେ ବି କଥାଟି ସତ। ଭୁବନେଶ୍ୱର ଏକ ସ୍କୁଲ ବସ୍କୁ 2,33,000 ଟଙ୍କା ଜରିମାନା କରିଛି ପରିବହନ ବିଭାଗ। ଭୁବନେଶ୍ୱର ଡମଣା ଛକରେ ଯାଞ୍ଚ ବେଳେ ଚାଲାଣ କାଟିଛି ଆରଟିଓ 2। ସ୍କୁଲ ବସ୍କୁ ଜବତ କରିଛି ପରିବହନ ବିଭାଗ ଏବଂ ବସ୍ର ପରମିଟ୍, ବୀମା, ପଲ୍ୟୁସନ ବାବଦରେ ଫାଇନ୍ କଟାଯାଇଛି। ଟିକସ ବକେୟା ଅଭିଯୋଗରେ 2,05,000, ପଲ୍ୟୁସନ ପାଇଁ 10,000, ପରମିଟ୍ ପାଇଁ 10,000 ଟଙ୍କା ଫାଇନ୍ ପକାଯାଇଛି। ତେବେ ସ୍କୁଲ ବସ୍କୁ ବର୍ତ୍ତମାନ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସେଥିରେ ମୋଟା ଅଙ୍କର ଫାଇନ୍ କଟାଯାଇଥିବା, ଭୁବନେଶ୍ୱରରୁ ଏହି ସ୍କୁଲ ବସ୍ରୁ କଟାଯାଇଥିବା ବର୍ତ୍ତମାନ ସୂଚନା ମିଳିଛି। ପିଲାମାନଙ୍କର ସୁରକ୍ଷିତ ପରିବହନ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଏନେଇକି ତମାମ ଯେଉଁ ସ୍କୁଲ ବସ୍ ଗୁଡ଼ିକ ରହିଛି, ତାର ପରମିଟ୍ ବ୍ୟବସ୍ଥାଠୁ ଆରମ୍ଭ କରିକି ଇନ୍ସୁରାନ୍ସ ଏବଂ ପଲ୍ୟୁସନ ସାର୍ଟିଫିକେଟ୍ ଉପରେ ବର୍ତ୍ତମାନ 2 ଦିନ ଧରି ଏନେଇକି ଚଢ଼ାଉ କରାଯାଉଥିଲା ଏବଂ ଏ ସ୍ଥିତିରେ ବର୍ତ୍ତମାନ ସ୍କୁଲ ବସ୍କୁ ଆରଟିଓ 2 ପକ୍ଷରୁ ଜବତ କରାଯାଇଛି ଏବଂ ପରମିଟ୍, ବୀମା, ପଲ୍ୟୁସନ ବାବଦରେ ଫାଇନ୍ କଟାଯାଇଛି। ଟିକସ ବକେୟା ଅଭିଯୋଗରେ 2,05,000, ପଲ୍ୟୁସନ ପାଇଁ 10,000 ଏବଂ ପରମିଟ୍ ପାଇଁ 10,000 ଟଙ୍କା ଫାଇନ୍ ପକାଯାଇଛି ଏହି ବସ୍ ନାଁରେ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଟିକେ ସବିଶେଷ ସୂଚନା ଦିଅନ୍ତୁ। ଯଦିଓ ପିଲାମାନଙ୍କର ସୁବିଧା ପାଇଁ ଏ ଅଭିଯାନକୁ ଆରମ୍ଭ କରାଯାଇଥିଲା ଏବଂ ଏ ଯେଉଁ ବସ୍ କଥା ଆମେ କହିବା, କୋଉ କୋଉ ଆଧାରରେ ଫାଇନ୍ କଟାଯାଇଛି ଏବଂ ସବିଶେଷ ଅପଡେଟ୍ କ'ଣ ଏ ବାବଦରେ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଯଦି କହିବା ଯେ ସ୍କୁଲ ପିଲାଙ୍କର ଯୋଉ ସୁରକ୍ଷାକୁ ଦୃଷ୍ଟିରେ ରଖି ଆରଟି ଯେତେବେଳେ ରାଜ୍ୟରେ, ସାରା ରାଜ୍ୟରେ ବର୍ତ୍ତମାନ ଯୋଉ 7 ଦିନ ବ୍ୟାପୀ ଚାଲିଛି ସ୍କୁଲ ବସ୍ ଡ୍ରାଇଭ୍ ଚାଲିଛି, ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବଂ ଏହା ଜରିଆରେ ସବୁ ଯୋଉ ରାଜ୍ୟ ସାରା ଯେତିକି ସ୍କୁଲ ବସ୍ ଚାଲୁଛି, ସେମାନଙ୍କର ସବୁ ଚେକିଂ କରାଯାଉଛି, କାଗଜପତ୍ର, ଡକୁମେଣ୍ଟ ଚେକିଂ କରାଯାଉଛି। ବାସ୍ତବରେ 2 ବର୍ଷ ପରେ ଯେହେତୁ କରୋନା ଚାଲିଥିଲା, ତେଣୁ କରୋନା ଯୋଗୁଁ 2 ବର୍ଷ ହେଲା ଏଇ ସ୍ପେଶାଲ ଡ୍ରାଇଭ୍ ଚାଲିନଥିଲା। ତେଣୁ ସ୍କୁଲ ବସ୍ ଗୁଡାକର ଯେତେ ସବୁ ପରମିଟ ବା ଯେତେ ସବୁ କାଗଜପତ୍ର ଠିକଠାକ ଅଛି କି ନାହିଁ, ତାର ସବୁ ଯାଞ୍ଚ କରାଯାଉଛି ଏବଂ ଗତକାଲିଠୁ ଯୋଉ ଏଇ ଯାଞ୍ଚ ଆରମ୍ଭ ହେଇଛି, ଆଜି ଯାହା ଭୁବନେଶ୍ୱରରେ ଏ ଗୋଟେ ମାନେ ଖବର ମିଳୁଛି ଯେ ସ୍କୁଲ ବସ୍, ଯୋଉ ସ୍କୁଲ ବସ୍ଟି ବର୍ତ୍ତମାନ ଯାଞ୍ଚ ବେଳେ ଧରା ପଡିଛି, ଇଏ ଗୋଟେ କମ୍ପାନୀ ନାଁରେ ଅଛି, MDMM and Minerals Resources ନାମକ ଗୋଟେ କମ୍ପାନୀ ନାଁରେ ଅଛି। ଇଏ ସ୍କୁଲ ବସ୍ ରେ ସ୍କୁଲ ପିଲାଙ୍କୁ ନେଇକି ଏ ବସ୍ ଯାଉଥିଲା ଏବଂ ଡମଣା ଛକରେ ଯେତେବେଳେ 8ଟା 53ରେ, ଆମେ କହିବା 9ଟା ପାଖାପାଖି ବସ୍କୁ ଯାଞ୍ଚ କରିଛି ଆରଟିଓ 2 ପକ୍ଷରୁ, ତା ପାଖରୁ ଯାହା ଦେଖାଯାଇଛି ଯେ ୟା ପାଖରେ ପଲ୍ୟୁସନର ମାନେ ନିୟମ ଉଲ୍ଲଂଘନ କରୁଛି ଏବଂ ବିନା ପରମିଟରେ ଏ ଗାଡିଟି ଚାଲୁଛି, ଯୋଉଥିପାଇଁ କି 10,000 ଟଙ୍କା, 20,000 ଟଙ୍କାର ତାଙ୍କ ଉପରେ ଚାଲାଣ କଟାଯାଇଛି। ଏବଂ ୟାର ଟିକସ ଥିଲା 2020 ମାର୍ଚ୍ଚ ଟୁ 2022 ବର୍ତ୍ତମାନ ସୁଦ୍ଧା ଏ ଗାଡି ଟିକସ ଦେଇନି, ଯୋଉଥିପାଇଁ କି 2000, ଆମେ କହିପାରିବା 2,05,000 ଟଙ୍କା ତା ଉପରେ ଜରିମାନା କରାଯାଇଛି। ଏହା ସହିତ ଏ ଗାଡି ବିନା ଇନ୍ସୁରାନ୍ସରେ ଚାଲୁଥିଲା, ଯୋଉଥିପାଇଁ କି 2000। ତେଣୁ ଆମେ କହିପାରିବା ଯେ ଏଇ ଗାଡି ଯଦି ଆମେ ଦେଖିବା, ତାହେଲେ ଏଇ ଗାଡି ପରମିଟ ନାହିଁ, ଏ ଗାଡିର ଇନ୍ସୁରାନ୍ସ ନାହିଁ, କିନ୍ତୁ ଏ ଗାଡି ଚାଲୁଛି ଏବଂ ସ୍କୁଲ ପିଲାଙ୍କୁ ନେଇକି ଯାଉଛି, ଯୋଉଠିକି ଆମେ ଯେତେବେଳେ ଗୋଟେ ଭବିଷ୍ୟତ ଗଢା ଯାଉଥିବା ଗୋଟେ କାରଖାନାକୁ ଏ ପିଲାଙ୍କୁ ନେଇକି ଯାଉଛି, ତାର କୌଣସି ମାନେ ଡକୁମେଣ୍ଟ ନାହିଁ। ତେଣୁ ଏଇଟା ଗୋଟେ ବଡ ଚିନ୍ତାଜନକ ସ୍ଥିତି। ଏଇ ଯୋଉ ସ୍ପେଶାଲ ଡ୍ରାଇଭ ନିଶ୍ଚିତ ଭାବରେ ସ୍କୁଲ ପିଲାଙ୍କ ସୁରକ୍ଷାକୁ
କପିଳେନ୍ଦ୍ର, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିବା ପରେ ଅଭିଭାବକଙ୍କ ମନରେ ମଧ୍ୟ ଗୋଟେ ଚିନ୍ତା, ଗୋଟେ ସେମାନଙ୍କ ଭିତରେ ଗୋଟେ ଆଶା ଆଶଙ୍କା ରହୁଥିବ, ଯେହେତୁ ଏଇ ଯୋଉ ଅଭିଯାନ ଚାଲିଥିଲା ଏବଂ ଏ ଅଭିଯାନ ବାବଦରେ ସମସ୍ତେ ଅବଗତ ରହିଛନ୍ତି, ତା ସତ୍ତ୍ୱେ ଏଇ ଯୋଉ ବସ୍ରୁ 2,33,000 ଟଙ୍କାର ଜରିମାନା କରାଯାଇଛି ଏବଂ ଯୋଉ ଫାଇନ୍ ମଧ୍ୟ କରାଯାଇଛି ଇନ୍ସୁରାନ୍ସ ବାବଦକୁ, ପରମିଟ୍ ବାବଦକୁ ଏବଂ ଟିକସ ବାବଦକୁ, ଏ ମଧ୍ୟ ଅଭିଭାବକ ମାନଙ୍କ ପାଇଁ ବି ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ହେଇଯିବଣି।
ନିଶ୍ଚିତ ସ୍ନିଗ୍ଧା, କାରଣ ଅଭିଭାବକ ମାନେ ଗୋଟେ ସ୍କୁଲ ଉପରେ ଭରସା କରିକି ତାଙ୍କ ପିଲାଙ୍କୁ ଛାଡୁଛନ୍ତି ସ୍କୁଲ ବସରେ। ଯେହେତୁ ଦୂର ବାଟ ହେଇଯାଉଛି ବା କୌଣସି କାରଣବଶତଃ ସେମାନେ ସ୍କୁଲ ପିଲାକୁ ନିଜେ ନେଇ ପାରୁନାହାନ୍ତି ସ୍କୁଲ ପାଖକୁ, ସେମାନେ ସ୍କୁଲ ଉପରେ ଭରସା କରୁଛନ୍ତି ଏବଂ ସ୍କୁଲ ବସର ସାହାରା ନେଉଛନ୍ତି ତାଙ୍କ ପିଲାଙ୍କୁ ସ୍କୁଲକୁ ପଠେଇବା ପାଇଁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସେମାନଙ୍କ ଅଜାଣତରେ ଏସବୁ ହଉଛି, ନିଶ୍ଚିତ ଗୋଟେ ଭୟ ମନ ଭିତରେ ରହିଯାଉଥିବ ଯେ ମୋ ପିଲା କେତେ ସୁରକ୍ଷିତ। ଆଜିର ଏଇ ଘଟଣା ପରେ ତ ଅନେକ ଅଭିଭାବକ ମାନେ ଡରିଯିବେଣି ଯେ ମାନେ ଏଭଳି ବସରେ ମୋ ପିଲା ଯାତ୍ରା କରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା
ସ୍କୁଲ କର୍ତ୍ତୃପକ୍ଷ କେତେ ସଚେତନ ହେଉଛନ୍ତି, ସଜାଗ ହେଉଛନ୍ତି ଏବଂ ବିନା ପରମିଟ୍, ବିନା ପଲ୍ୟୁସନ, ବିନା ବୀମାରେ ଯେଉଁ ବସ୍ ଗୁଡ଼ିକ ଯାତାୟାତ କରୁଛି, ତା ଉପରେ କେତେ ଦୂର ଗମ୍ଭୀରତାର ସହିତ ନଜର ରଖାଯାଇପାରୁଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।